Hello everyone and welcome to our channel Nilesh Education. ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର ସାହିତ୍ୟ ବହିର ପ୍ରଥମ ପାଠ ବନ୍ଦେ ଉତ୍କଳ ଜନନୀ କବିତାଟିର ଆଜି ଆମେ ପ୍ରଶ୍ନାବଳୀର ସମସ୍ତ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି? ତ ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓ ଦେଖିଥିଲେ, ଠିକ୍ ଅଛି? ତ ଯେଉଁମାନେ ବି ଦେଖିନାହାନ୍ତି, ଏ ଭିଡ଼ିଓଟିକୁ ଯାଇ ଦେଖିନିଅ ଏବଂ ଉପରେ I ବଟନରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଦେଖିପାରିବ। ଠିକ୍ ଅଛି? ତ ଏହା ତୁମର ପାର୍ଟ 2 ଭିଡ଼ିଓ ଏବଂ ଏଥିରେ ଆମେ ସପ୍ରସଙ୍ଗ ସରଳାର୍ଥ ଏବଂ ତୁମର ଯେଉଁ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ତ ଦେଖ, ଇଏ ରହିଛି ତୁମର ସପ୍ରସଙ୍ଗ ସରଳାର୍ଥ। ଠିକ୍ ଅଛି? ତ ଦେଖ, 14 ନମ୍ବର ରହିଛି ପୂତପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଠିକ୍ ଅଛି? ତ ତୁମେ ଏହାର ଉତ୍ତର ଏଇଭଳି କିଛି ଲେଖିପାରିବ। ପ୍ରଥମତଃ ତୁମେ କବି ପରିଚୟ ଦେବ, ଦେନ୍ ତୁମେ ଏହାକୁ ସରଳାର୍ଥ ଲେଖିବ। ଠିକ୍ ଅଛି? ତ ଏଇଭଳି ତୁମେ ଲେଖିପାରିବ। ମୁଁ ଆଉ ପଢ଼ୁନାହିଁ ଏବଂ ପଢ଼ିଲେ ମଧ୍ୟ ଭିଡ଼ିଓ ବହୁତ ଲେନ୍ଦି ହୋଇପାରେ। 15 ନମ୍ବର ରହିଛି ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ତ ତୁମେ ଏହାର ମଧ୍ୟ ଆନ୍ସର୍ ଲେଖିପାରିବ। ତୁମେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଠିକ୍ ଅଛି? ତ ଦେଖ, ଏବଂ ଏହାର ପିଡିଏଫ୍ଟି ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ନେକ୍ସଟ ଆମେ ଦେଖିବା, ଦେଖ, 16 ନମ୍ବର ରହିଛି ତୁମର ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଠିକ୍ ଅଛି? ତ ଏହାର ମଧ୍ୟ ତୁମେ ଉତ୍ତର ଏଭଳି କିଛି ଲେଖିବ। ନେକ୍ସଟ ଦେଖ, ନେକ୍ସଟ ଆମେ ଦେଖିବା, ଦେଖ, 17 ନମ୍ବର ରହିଛି ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ତ ଏହାର ମଧ୍ୟ ତୁମେ ଉତ୍ତର ଏଭଳି କିଛି ଲେଖିପାରିବ। ଏହାର ସ୍କ୍ରିନସଟ୍ ନିଅ କିମ୍ବା ଏହାର ପିଡିଏଫ୍ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଠିକ୍ ଅଛି? ତ ଇଏ ରହିଥିଲା ତୁମର ଟୋଟାଲ୍ ସପ୍ରସଙ୍ଗ ସରଳାର୍ଥ। ନେକ୍ସଟ ଆମେ ଦେଖିବା, ଦେଖ, ତ ନେକ୍ସଟ ରହିଛି ଦେଖ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ତ ଦେଖ, 18 ନମ୍ବର ରହିଛି ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ତୁମେ ଉତ୍ତର ଏଭଳି କିଛି ଲେଖିପାରିବ। ଠିକ୍ ଅଛି? ପ୍ରଥମତଃ ତୁମେ କବି ପରିଚୟ ଦେବ, ଦେନ୍ ତୁମେ ଏହାକୁ ବ୍ୟାଖ୍ୟା କରିବ। ଠିକ୍ ଅଛି? ଭଲ ଭାବରେ ତୁମେ ଏକ୍ସପ୍ଲେନ୍ କରିବ। ଦେଖ ନେକ୍ସଟ, ତ ଏଇଭଳି ତୁମେ କିଛି ଲେଖିପାରିବ ଉତ୍ତର ଗୁଡ଼ିକ। ଠିକ୍ ଅଛି? ଦେଖ ନେକ୍ସଟ। ନେକ୍ସଟ ଦେଖ, 19 ନମ୍ବର, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ତ ତୁମେ ଲେଖିବ ଏଇଭଳି କିଛି ଆନ୍ସର୍। ଠିକ୍ ଅଛି? ଦେଖ, ଏହାର ପିଡିଏଫ୍ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେବି, ସମସ୍ତେ ଜଏନ୍ କରିନିଅ ଆମର ଟେଲିଗ୍ରାମ ଗ୍ରୁପ୍ରେ। ଠିକ୍ ଅଛି? ତଳେ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି ଆମର ଟେଲିଗ୍ରାମ ଗ୍ରୁପ୍ର। ଠିକ୍ ଅଛି? ତ ଦେଖ, ନେକ୍ସଟ ଦେଖ, ତୁମର 20 ନମ୍ବର ରହିଛି ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ବିଚାର କର। ତ ତୁମେ ଏଇଭଳି କିଛି ଆନ୍ସର୍ ଲେଖିପାରିବ। ଠିକ୍ ଅଛି? ତ ଦେଖ, ନେକ୍ସଟ ଆଉ କିଛି ରହିଛି, ଦେଖ। ତ ଏଇଭଳି ତୁମେ ଲେଖିବ ଆନ୍ସର୍। ତ ଏସବୁ ତୁମର ଲଙ୍ଗ କୋଶ୍ଚିନ୍ ରହିଥିଲା। ଠିକ୍ ଅଛି? ତ ଇଏ ରହିଥିଲା ତୁମର ବନ୍ଦେ ଉତ୍କଳ ଜନନୀ କବିତାଟିର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର। ଠିକ୍ ଅଛି? ଯାହା ଆମେ ଦେଖିଲେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର ଏବଂ ତୁମକୁ ନେକ୍ସଟ କେଉଁ ଚାପ୍ଟରର ପ୍ରଶ୍ନୋତ୍ତର ଦରକାର ମୋତେ କମେଣ୍ଟ ବକ୍ସରେ କହିବ। ଠିକ୍ ଅଛି? ତ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଠିକ୍ ଅଛି? ତ ଭିଡ଼ିଓକୁ ଏଣ୍ଡ କରିବା। Thank you all.